ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଏକ ସ୍ୱତନ୍ତ୍ର କବିତା କନ୍ୟା ଦିବସ ପାଇଁ ଲେଖିଛି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା କନ୍ୟା ଦିବସ। କେତେ ଯେ ଦିବସ ହେଲାଣି ଏବେ, ଅଜବ ଲାଗୁଛି ଭାବେ ମୁଁ ଯେବେ। ନଥିଲା ଆଗରୁ ଏତେ ଦିବସ, ଏବେ କିନ୍ତୁ ତାର ନାହିଁ ଯେ ଶେଷ। ଗୁରୁ ଶିଶୁ ଆଉ ଗଣତନ୍ତ୍ରର ଥିଲା ସ୍ୱାଧୀନତା ଦିବସ ମାତ୍ର। ଏତିକି ଦିବସ ଆମେ ଜାଣିଛୁ, ପାଠ ପଢ଼ା ବେଳେ ଏହା ପାଳିଛୁ। ଫଳମୂଳ ଠାରୁ ପନିପରିବା, ଜୀବଜନ୍ତୁ ଯେତେ ଅଛନ୍ତି ଅବା, ସମସ୍ତଙ୍କ ନାମେ ଅଛି ଦିବସ, ପାଳନ କରନ୍ତି ସବୁ ମଣିଷ। ରୋଗ ପାଇଁ ମଧ୍ୟ ଦିବସ ଅଛି, ମୋବାଇଲ ଦେଖି ଜାଣି ହେଉଛି। ସମ୍ପର୍କକୁ ନେଇ ପୁଣି ରହିଛି, ଯେମିତିକା ଆଜି କନ୍ୟାର ଅଛି। ଯାହାର ଅଛନ୍ତି କନ୍ୟାରତନ, କରିବେ ସେମାନେ ଆଜି ପାଳନ। ସମାଜରେ ଯେତେ ଅଛନ୍ତି କନ୍ୟା, କିଛି ଆଜିକାଲି ଅଟନ୍ତି ବନ୍ୟା। ଧୋଇ ଦେଉଛନ୍ତି ବାପ ଇଜ୍ଜତ, ଏଇ କଥା କିନ୍ତୁ ପ୍ରକୃତ ସତ। କନ୍ୟା ଅନ୍ୟ ନାମ ଅଟେ ଦୁହିତା, ଦୁଇ କୂଳର ସେ ହୁଅନ୍ତି ହିତା। ଆଜିର ଦିନରେ ମୋର ଆଶିଷ, ସମସ୍ତେ ରୁହନ୍ତୁ ସଦା ହରଷ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।